ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଫିଟ୍ ଥାଆନ୍ତୁ, ଫାଇନ୍ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି କ'ଣ ଜାଣିଛନ୍ତି? ଘରକୁ ନଣନ୍ଦ ଆସିଛନ୍ତି ପୁଷ ମାସରେ, ତ ଭାଉଜ କ'ଣ ଖାଇବାକୁ ଦେଇଛନ୍ତି ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି। ତ ଆମର ହେଇଥିଲା କ'ଣ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଦେଖାଉଛି, ଦେଖନ୍ତୁ। ଫାଷ୍ଟ ତ ମୂଳା ଶାଗ, ଖଟା, ପନିର ତରକାରୀ, ଡାଲି, ମୂଳା ଆଳୁ ଭଜା, ତା ସହିତ ଥିଲା ଆମର ଆହୁରି ଲୁଣ ପାଣିଟା ଆପଣଙ୍କୁ ଦେଖେଇନି, ଦେଖାଉଛି ଟିକେ। ଏଇ ଖଟା, ଲୁଣ ପାଣି, ଆଳୁ ଭର୍ତ୍ତା ଆଉ ଗୋଟେ ମିଠା ଖଟା, ଏତିକି ହିଁ ଆଇଟମ୍ ହେଇଥିଲା, ଯେଉଁଟାକୁ ଆମେ ବସିକିରି ଶାଶୁ, ବୋହୂ ଆଉ ନଣନ୍ଦ ବସିକିରି ଖାଉଥିଲୁ। ତ ଆମର ଖାଇବା ଭିତରେ ବି ଟିକେ ଆମର କଥାବାର୍ତ୍ତା ଚାଲିଥିଲା ଆଉ ମୋତେ ଭାରି ଭୋକ ଲାଗୁଥିଲା, ଆଗ କେମିତି ଜଲ୍ଦି ଜଲ୍ଦି ଖାଇଦିଏ ହେଲା। ତେଣୁକରି ଆଗ ଜଲ୍ଦି ଜଲ୍ଦି ଆମର ଟିକେ ଖାଇବା ପିଇବା ଚାଲିଥିଲା। ତ ଖାଇବା ବେଳେ ତ ଜେନେରାଲି ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କର ଟିକେ ଗପ ପିଡ଼ି ଖୋଲା ହେଇଯାଏ। ତ ଆମର ବି ଟିକେ ଗପ ପିଡ଼ି ଖୋଲା ହେଇଯାଇଥିଲା, ଯେମିତି ତାଙ୍କ ବୋହୂ ଆସିଲେଣି ନା ନାହିଁ, ଆଉ ଆମର କ'ଣ କାଲି ହେଇଥିଲା, କ'ଣ ହେଲା, ପିଲା କ'ଣ ପଢ଼ିଲେଣି, ଆଉ ଗୁଡୁ କ'ଣ ବଦମାସି କଲାଣି, ବାସ୍ ଏମିତି କିଛି କଥାବାର୍ତ୍ତା ଆମର ଚାଲିଥିଲା। ତାପରେ ୟା ଭିତରେ ଆମର ଖାଇବା ମାନେ କଥାବାର୍ତ୍ତା ଭିତରେ ଖାଇବା ପାଖାପାଖି ଅଧା ସରିଗଲା। ଗୁଡୁ ମୋତେ ଆସି ପଚାରୁଥିଲା, କ'ଣ କହୁଛ? ଟିକେ ଶୁଣିଦେଲା ଯେତେବେଳେ ଆସି କହି ଚାଲିଲା, କ'ଣ କହୁଛ? ତାପରେ ଗୋଟେ କଥା ମଜା ଜିନିଷ ଶୁଣନ୍ତୁ, ନାନୀକି ସେ କ'ଣ କହୁଛି।
ସେ ଫୁଲ ଗଲା।
କୋଉ ଫୁଲ ଗଲା?
ଏ ଫୁଲ ଗଣେଶ।
ଆଉ ଦେ ଦେ।
ଆପଣମାନେ ତ ଦେଖିଲେ ଗୁଡୁ ତା ନାନୀ ଆଗରେ କେମିତି ଅନ୍ୟ ନାଁରେ କମ୍ପ୍ଲେନ୍ କରୁଛି, ସାହି ପଡ଼ିଶାରେ ତାକୁ କିଏ କ'ଣ କହୁଛି। ତ 2 ଘଣ୍ଟା ପରେ ମୁଁ ପଳେଇ ଆସିଥିଲି କ'ଣ କରିବାକୁ ନା, ଯେହେତୁ ନଣନ୍ଦ ପଳେଇବେ, ଖାଇ ପିଇକିରି ଟିକେ ସମୟ ଏପଟ ସେପଟ ହେବା ପରେ, ବାସନ ଫାସନ ଧୁଆଧୁଇ ପରେ ବାହାରି ପଡ଼ିଥିଲୁ। କ'ଣ ନା ନଣନ୍ଦ ପଳେଇଲେ, ସାଙ୍ଗରେ ଆଜି ବାପଘରେ ଖାଇଯାଇଛନ୍ତି ଜଣେ ଭାଇକି ଦୋଷ ହୁଏ, ତ ସାଙ୍ଗରେ କରିଦେଲି କ'ଣ ନା ପୁରୀ ଆଉ ତରକାରୀ, ଯେଉଁଟାକି ସେ ନେଇଯିବେ ଆଉ ରାତିରେ ଖାଇଦେବେ। ତ ସେଠି ବସିକିରି କ'ଣ କଲି ନା ଗରମା ଗରମ ପୁରୀ ଛାଣିବାକୁ ବସି ପଡ଼ିଲି। ତ ପୁରୀ ସହିତ କ'ଣ ତରକାରୀ କରିଥିଲି ଜାଣିଛନ୍ତି? ଫାଳ ବୁଟ ତରକାରୀ। ଫାଳ ବୁଟରେ ଆଳୁ, କଖାରୁ, ବିନ୍ ଯେଉଁଟାକୁ ପକେଇକିରି ଏପଟେ ବି ମୋର ତରକାରୀ ବି ରେଡ଼ି ହେଇଯାଇଥିଲା। ବହୁତ ଶୀଘ୍ର ସରିଗଲା। ସେପଟେ ବୋଉ କ'ଣ କଲେ, ଯେହେତୁ ତାଙ୍କର ଟାଇମ୍ ହେଇଯାଉଥିଲା, ଆଉ ବୋଉ କ'ଣ କଲେ ନା ତାଙ୍କୁ ଅଳିତା ଲଗେଇଦେଲେ। ତ ଝିଅଟି ଯେତେବେଳେ ଘରୁ ଆସିବ ତ ଖାଲି ଗୋଡ଼ରେ ତ କେବେ ଯିବନି। ବୋଉ ସେପଟେ ବସିକିରି ତାଙ୍କୁ କ'ଣ କଲେ ନା ଅଳିତା ଲଗେଇଦେଲେ। ମୁଁ ଏପଟେ ପୁରୀ ଫୁରୀ କରିଦେଲି। ତ ଅଳିତା ଲଗାଇବା ପରେ ଭାଇନା ଯିବାର ଥିଲା ତାଙ୍କୁ ଛାଡ଼ିବାକୁ। ତ ଭାଇନାଙ୍କର ମୁଖ୍ୟ କାମ କ'ଣ, ଘରକୁ ଗାଈ ଆସିନାହାନ୍ତି, ତ ବାପ ଝିଅ ମିଶିକିରି ଗଲେ କ'ଣ ନାଇଁ ଗାଈ ଖୋଜିବାକୁ। ତ ବାପ ଝିଅ ପୁରା ଫାଇନାଲି ବାହାରି ପଡ଼ିଲେଣି, ଗାଡ଼ିରେ ବସିକିରି ଯିବେ। ଗାଈ ଗୁଡ଼ାକ କେଉଁଠି ଥିବେ, ବିଲରେ ଚରୁଥିବେ, ଯେହେତୁ ତଳି ଫଳି ହେରିକା ପଡ଼ିଛି, କାହା ବିଲରେ ପଶିଯିବେ, କିଏ ଗାଈଙ୍କୁ ବାଡ଼େଇ ଦେବ। ତ ନିଜେ ବାହାରି ପଡ଼ିଥିଲେ ନିଜେ ଗାଈଙ୍କୁ ନେଇକିରି ପଳେଇ ଆସିବେ ବୋଲି। ତ ଦୁଇ ଜଣ ଯାକ ମିଶିକିରି ଗଲେ। ଝିଅ ବି ପୁରା ମସ୍ତ ଆକାରରେ ବସିଛି, ଯେହେତୁ ଗାଡ଼ିରେ ବୁଲିବାକୁ ଯିବ, ତେଣୁକରି ଗାଈ ଖୋଜିବାରେ ତାର ଇଚ୍ଛା ନାହିଁ, ଗାଡ଼ିରେ ବୁଲିବାକୁ ଯିବ, ସେଇଟା ହିଁ ତାର ମୁଖ୍ୟ ଜିନିଷ ଥିଲା। ତାପରେ ଏମିତି ସବୁ ପରେ ଭାଇନା ଆସିବା ପରେ ଇଏ ତ ଅଳିତା ଲଗେଇକିରି ନଣନ୍ଦ ଆମର ରେଡ଼ି ହେଇଗଲେଣି। ଏବେ ବି ପାହାଚରୁ ଓହ୍ଲେଇଲେଣି, ଯେ ଗଲାବେଳକୁ ମୋତେ କହିକି ଯାଉଛନ୍ତି, ଭାଉଜ ମୁଁ ଆସୁଛି। ଆଉ ଏବେ ବର୍ତ୍ତମାନ ଯାଇ ଭାଇନାଙ୍କ ଗାଡ଼ିରେ ବସି ପଡ଼ିଲେଣି। ଝିଅ ମୋର ସେଇଠି ରଡ଼ି ଛାଡ଼ୁଛି ନା ମୁଁ ନାନୀକି ଛାଡ଼ିବାକୁ ଯିବି କହିକିରି ଯାଇକି ଦେଖନ୍ତୁ ଏମିତି ବାଇକ୍ରେ ବସି ପଡ଼ିଲା। ତାପରେ ଜିଦି ଯେଉଁ କାନ୍ଦିଲା, ମୁଁ ଆଉ ସେଇଟା ରେକର୍ଡ଼ କରି ହିଁ ପାରିଲିନି। ତାପରେ ଗଲା ଛାଡ଼ିବା ପାଇଁ, ଛାଡ଼ିକିରି ଆସିଲା। ଆଉ ସନ୍ଧ୍ୟା ସମୟରେ ବି ଯେହେତୁ ମନ ଦୁଃଖରେ ଥିଲା, ବସିଥିଲା, ଏକ୍ଜାମ୍ ବି ତା'ର ପାଖଉଥିଲା, ମୁଁ ତାକୁ କିଛି ଟାସ୍କ ଦେଇଥିଲି, ଯେମିତିକି big animal, small animal, name of fruits, ତାପରେ ପେଟ୍ ଆନିମଲ୍, ଏଇଭଳିଆ କିଛି ତାକୁ ଦେଇଥିଲି ତା'ର, ଯେଉଁଟାକି ଏକ୍ଜାମ୍ କରାଉଥିଲି ଯେ ସେ କେତେ ମନେ ରଖିଛି ଆଉ କେତେ କରିପାରୁଛି। ତେଣୁକରି ସିଏ ମୋତେ ଗୋଟେ ଗୋଟେ ପଚାରୁଥିଲା, ମୁଁ ତାକୁ ରିପ୍ଲାଏ ଦେଉଥିଲି, ଆଜି ମୁଁ ତୋତେ କିଛି କହିବିନି, ଆଜି ତୋର ଏକ୍ଜାମ୍ ଚାଲିଛି, ତୋର ଟେଷ୍ଟରେ କ'ଣ ତୁ କରୁଛୁ ଦେଖିବା। ଆଉ ସେଥିପାଇଁ ମୁଁ କିଛି କହୁନଥିଲି। ଆଉ ତେଣୁକରି ସିଏ ତା'ର କରି ଲେଖିଲା।
ତ କିଛି ସମୟ ପରେ ରେଜଲ୍ଟ ତା'ର ଆସିଯିବ, କ'ଣ ସେ କରୁଛି କ'ଣ ନ କରୁଛି ସେଇଟା ବି ଆପଣମାନଙ୍କୁ ଜଣେଇବି। ଯେହେତୁ ତା'ର ଆଜି EVS ଆଉ ହିନ୍ଦୀ ମୁଁ ଘରେ ଏକ୍ଜାମ୍ କରୁଥିଲି, EVS 20 ମାର୍କର ଆଉ ହିନ୍ଦୀ 10 ମାର୍କର। ତ ସେ କରିସାରିଲା ପରେ ତ ମୁଁ ଖାତାଟା ଦେଖିବି ନା, ତ ଦେଖି ସାରିଲା ପରେ ଆପଣଙ୍କୁ ରେଜଲ୍ଟ ଜଣେଇବି। ତ ନିହାତି ମୁଁ ଜାଣିଛି ସେ କ'ଣ କରିବ, ଯେହେତୁ ମୁଁ ତାକୁ ପଢ଼ାଏ, ସେ କ'ଣ କରିବ ମୁଁ ଜାଣି ହିଁ ପାରେ। ଫାଇନାଲି ସିଏ ଭଲ କଲା, ଆଉ କୌଣସିଟା ବି ମିଷ୍ଟେକ୍ କରିନଥିଲା, ଯେଉଁଟାକି ତା'ର 20ରୁ 20 ହିଁ ରହିଲା ଆଉ 10ରୁ 10 ରହିଲା। ଆଉ ମୋତେ ଖୁସି ଲାଗିଲା ଦେଖିକିରି, ଆଉ ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନଙ୍କୁ ମୁଁ ମୋର ଡେଲି ବ୍ଲଗ୍ ତ ନିହାତି ସେୟାର କରିଦେଲି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କାହିଁକି ଜାଣିଛନ୍ତି? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର, କାହିଁକି ନା ଆପଣ ହେଉଛନ୍ତି ଆପଣଙ୍କ ଯେଉଁ କହନ୍ତି ନା ପରିବାର ବିନା ଅସମ୍ପୂର୍ଣ୍ଣ ହୁଏ, ତ ଆପଣଙ୍କ ବିନା ମୁଁ ଅସମ୍ପୂର୍ଣ୍ଣ ରହିଲି। Bye bye, thank you for watching.
Bye bye. Thank you for watching. Bye.